ମୂର୍ଖ ଜଟାଧାରୀ ପତ୍ନୀ ଲୋଭେ ଧାଇଁ ଆସିଛି ଏ ଲଙ୍କା। ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ଯାଇ ମାରି ଆସିଅଛି ବୀର ଇନ୍ଦ୍ରଜିତ। ନାଗ ଫାଶରେ ବନ୍ଧନ ହୋଇଲେ ଦୁହେଁ ତ ବିଷ ଜ୍ୱାଳା ରେ ମରିବେ, ବିଷ ଜ୍ୱାଳାରେ ମରିବେ, ପ୍ରାଣ ଭये କପି ପଳାଇବେ। ଆଜି ସମାପ୍ତ ହୋଇଲା ରାମ ରାବଣ ସମର। ଆଜି ସମାପ୍ତ ହୋଇଲା ରାମ ରାବଣ ସମର। ସୀତାର ନିଧନେ ପତ୍ନୀ ହୋଇ ହାହାକାର, ସ୍ୱାମୀ ଆଶା ଛାଡ଼ିବ, ପତି ରୂପେ ମୋତେ ସେ ବରିବରେ।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମଣିମା।
ହଁ।
କିପରି କହିବି ମଣିମା, ସେ କଥା ଗୁଡ଼ାକ କହିବା ବେଳକୁ ଆମ ଜିଭ ଲେଉଟୁ ନେଇ ମଣିମା।
କଣ ହୋଇଛି ଦୂତ?
ମଣିମା,
ଶୀଘ୍ର ପ୍ରକାଶ କର।
ମଣିମା।
ହଁ।
ଆପଣଙ୍କ ପୁତ୍ର ଯୋଉ ସେ ମୂର୍ଖ ରାମ ଲକ୍ଷ୍ମଣକୁ ନାଗ ଫାଶ ବନ୍ଧନ କରିଥିଲେ,
ହଁ।
କିପରି ସେ ଗୁଡ଼ି ଉଡ଼ି ଗରୁଡ଼ ଆସି ନାଗଫାଶ ବନ୍ଧନରୁ ମୁକ୍ତ କରାଇଛି ମଣିମା।
ଏ ସବୁ ଅସମ୍ଭବ ଦୂତ, ଅସମ୍ଭବ।
ନାଇଁ ମଣିମା, ମୁଁ ନିଜ ଆଖିରେ ଦେଖି ଆସିଲି। ଇଏ ଚାଣ୍ଡାଳ ଗରୁଡ଼ କଣ କଲାରେ, ନାଗଫାସନ ବନ୍ଧନ ଦେଖି ସେ ଗରୁଡ଼ ଉଡ଼ି ଉଡ଼ି ଆସି ସେ ବନ୍ଧନରୁ ମୁକ୍ତ କରାଇଛି ମଣିମା। ମୁଁ ନିଜ ଆଖିରେ ଦେଖିଛି ମଣିମା।
ଦୂତ,
ମୁଁ ଆପଣଙ୍କୁ ଜମା ମିଛ କହୁନି ମଣିମା।
ଏସବୁ ସତ୍ୟ କଥା ଦୂତ?
ମଣିମା, ମୁଁ ନିଜ ଆଖିରେ ଦେଖିଛି, ଆଉ ମିଥ୍ୟା କିପରି କହିବି ମଣିମା?
ସାର ମୁଖୁ ବାର୍ତ୍ତା ପାଇ ଭାଳେ ଲଙ୍କ ପାଳ ହେ, ଭାଳେ ଲଙ୍କ ପାଳ।
ମଣିମା।
ନ ମରନ୍ତି, କି କରିବି ମୁଁ ହେ, କି କରିବି ମୁଁ?
ମଣିମା,
କି ବୁଦ୍ଧି କରିବି ଏବେ, ବୁଦ୍ଧି ଦିଶୁ ନାହିଁ ହେ। ମରିଲେ ସକଳ ବୀରେ ଶୂନ୍ୟ ହେଲା ଲଙ୍କା ହେ, ଶୂନ୍ୟ ହେଲା ଲଙ୍କା।
ମଣିମା,
ଆଉ କାହିଁ ପାଇଁ କପି କରିବେ ଯେ ଶଙ୍କା ହେ।
ପିତ, ପିତ, କାହିଁ ପାଇଁ କ୍ରନ୍ଦନ କରୁଛନ୍ତି ପିତ? ବୀର ଶୂନ୍ୟ ହୋଇଲା କି ଲଙ୍କା ପିତ? ବୀର ଶୂନ୍ୟ ହୋଇଲା କି ଲଙ୍କା?
ପୁତ୍ର ଇନ୍ଦ୍ରଜିତ,
ପିତ, ପିତ,
ଆରେ ଯେତେ ଯେତେ ଶର ସବୁ କରିଲୁ ପ୍ରାଣ,
ପିତ,
ଏ ସବୁ କାହିଁ ପାଇଁ ହୋଇଲା ରେ ବ୍ୟର୍ଥ।
ପିତ, ମୁଁ ମଧ୍ୟ ଭାବୁଛି ପିତ, ମୋହର ନାଗଫାସ ଶରବନ୍ଧନରୁ ମୁକ୍ତି ହେଲେ କିପରି ଶ୍ରୀରାମ ଲକ୍ଷ୍ମଣ ପିତ?
ମୁଁ ବି ସେଇ କଥା ଭାବୁଛି ରେ ପୁତ୍ର, ତୋର ସେ ଅମୋଘ ଶକ୍ତିରୁ କିପରି ବଞ୍ଚିତ ହେଲେ ଶ୍ରୀରାମ ଲକ୍ଷ୍ମଣ?
ପିତ,
କୁମାର, କୁମାର, ଏ ମୁଁ ସବୁ ଦେଖିଛି କୁମାର। ଏ କଣ କଲା ରେ ସେ ଚାଣ୍ଡାଳ ଗରୁଡ଼?
କିଏ ସେ ମୂର୍ଖ?
କୁମାର, ତୁମେ ଯୋଉ ନାଗଫାସ ବନ୍ଧନ କରିଦେଇ ଚାଲି ଆସିଲ, କିପରି ଜାଣିଲା ତମର ସେଇ କାକା ବିଭୀଷଣ?
କଣ କହିଲ? ଜଡ଼ିଗଲା ସେ କୋକା ବିଭୀଷଣ।
କୁମାର, ସେ ଶଳା ଶ୍ରୀରାମ କର୍ଣ୍ଣରେ ଫୁସୁରୁ ଫୁସୁରୁ କରି କଣଟା କହିଲା ରେ? ଏ ଶ୍ରୀରାମ ସ୍ମରଣ କଲେ ସେ ଗରୁଡ଼କୁ। ଆକାଶ ମାର୍ଗରେ ଗରୁଡ଼ ଉଡ଼ି ଉଡ଼ି ଆସି ନାଗଫାସ ବନ୍ଧନରୁ ମୁକ୍ତ କରାଇଛନ୍ତି।
ତୁମ୍ଭେ ଯାଇ ଆମ୍ଭର ବିରୁଦ୍ଧେ କୋକ
ସବୁ କଥା କହୁଛି ଚାଣ୍ଡାଳ, ସବୁ।
ସବୁ କଥା କହୁଛ ସେ ଶ୍ରୀରାମ କର୍ଣ୍ଣରେ। ବଧ କରିଦେବି କୋକ ତୁମକୁ ମୁଁ ବଧ ରଖି ନ ପାରିବେ ତୁମର ସେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଛାଡ଼ିବା ନାହିଁ କୁମାର। I ଏଇଥର ତାକୁ ଏମିତି ସଫା କରିବ ଯେ ନା ଥବ ବାଉଁଶ।
ବାଜିବ।
କୁମାର, କୁମାର, କାନ୍ଥ ବାଡ଼ର କାନ ଅଛି, ଆଉ କି ମାୟା କରିବ କୁମାର? ଶୀଘ୍ର ପ୍ରକାଶ କର, କିନ୍ତୁ ଧୀରେ।
ମନୁ ସନ୍ତାପ ତେଜ ପିତା ହେ ନିଶ୍ଚୟ ଜଗତେ ହୋଇବି ଜିତା ହେ। ମନୁ ସନ୍ତାପ ତେଜ ପିତା ହେ ନିଶ୍ଚୟ ଜଗତେ ହୋଇବି ଜିତା ହେ।
ଯାଉଥିବ ସୀତା ହେବ। ଆଉ ବୃକ୍ଷବାନରଙ୍କୁ ଧରି କାନ୍ଦୁଥିବ ଜଟା। ଆଉ ବୃକ୍ଷବାନରଙ୍କୁ ଧରି କାନ୍ଦୁଥିବ ଜଟା। ସମ ସମର କ୍ଷେତ୍ରରେ ହେବ ହତ୍ୟା ହେବ। ଆଉ ସୀତା ନିଧ ନ ଦେଖିଣ ବାହୁନି କାନ୍ଦିବ। ଆଉ ସୀତା ନିଧ ନ ଦେଖିଣ ଆଉ ବାହୁନି କାନ୍ଦିବ। ଘନ ଘନ ବୁଡ଼ିଯିବ ତାର ଚେତା ହେବ। ଆଉ କରେ ଧରି ଧନୁର୍ବାଣ ବଧିବି ରାମ। ଧରି ଧନୁର୍ବାଣ ବଧିବି ରାମ। ବିଭୀଷଣ ନ ପାଇବ ରକ୍ଷା ହେବ।
ନିଶ୍ଚିନ୍ତରେ ବସିଥାଅ ରାଜସିଂହାସନେ ପିତା। ଏଥର ରଣକ୍ଷେତ୍ରରେ ମୁଁ ଆତଙ୍କ ସୃଷ୍ଟି କରିବି ପିତା, ଆତଙ୍କ। ଉଜାଡ଼ି ପରିବେ ସେ ଶ୍ରୀରାମ ଲକ୍ଷ୍ମଣ। ମାୟା ସୀତା ଏକ ରଣକ୍ଷେତ୍ରରେ କରିବି ମୁଁ ବଦ୍ଧ।
ଓ ଦେଖିଣ ଶ୍ରୀରାମ ଲକ୍ଷ୍ମଣ କାନ୍ଦି କାନ୍ଦି ଚାଲିଯିବେ ତାଙ୍କ ଅଯୋଧ୍ୟା ନଗର।
ଓ ନିଷ୍କଣ୍ଟକ ହେବ ଆମ
ରାଜସିଂହାସନ।
ଦେଖିବି, ଦେଖିବି ରେ ଭ୍ରାତୃଦ୍ରୋହୀ ବିଭୀଷଣ, ମୋହର ହସ୍ତରୁ ତୋର ନାହିଁ ରେ ନିସ୍ତାର। ଶମ୍ଭୁ।
ସ୍ୱାମୀ, ଧରୁଛି ଚରଣ ତବ, ଫେରାଇ ଆଣ, ଫେରାଇ ଆଣ ପୁତ୍ରକୁ ମୋହର। ରକ୍ଷା କରି ଅନୁରୋଧ ମୋର, ଫେରାଇ ଆଣ ପୁତ୍ରକୁ ମୋହର ସ୍ୱାମୀ।
ଏ ମନ୍ଦୋଦରୀ, ତୁମେ କଣ କହିବାକୁ ଚାହଁ? ଶୀଘ୍ର ପ୍ରକାଶ କର।
ସ୍ୱାମୀ, ଫେରାଇ ଆଣ ପୁତ୍ରକୁ ମୋହର। କ୍ଷେଣାନ୍ତ ମୋର ମିନତି, ଆହେ ପ୍ରାଣ
ପଛକେ ହେବ ରେ। ଆରେ ବାରଣ ଲୋକର ଶରଣ ନ ଯିବି, ମରଣ ପଛକେ ହେବ ରେ। ରାମ ପାଶେ ସୀତା ଫେରାଇବି ବୃଥା, ଯଶେ କଳଙ୍କ ଲାଗିବ ରେ। ଏ ମନ୍ଦୋଦରୀ, ଆରେ ନୁହେଁ ମୁଇଁ ତୋର ବିଶ୍ରବା କୁମର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁରାସୁର। ଆରେ ନୁହେଁ ମୁଇଁ ତୋର ବିଶ୍ରବା କୁମର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁରାସୁର। ରେ ବୀର ବୋଲି ମତେ ଜାଣନ୍ତି ଜଗତେ, ଛାର ରାମକୁ ଡକିବ ରେ। ଏ ବିଭୀଷଣ ଭଳି ଭାବିଛୁ କି ମତେ, କାପୁରୁଷ ପଣ ନାହିଁ ମୋ ଜାତକେ। ଏ ବିଭୀଷଣ ଭଳି ଭାବିଛୁ କି ମତେ, କାପୁରୁଷ ପଣ ନାହିଁ ମୋ ଜାତକେ। ଆରେ ମାରିବି ଅଥବା ଯୁଦ୍ଧରେ ମରିବି, ସତ୍ୟ ସତ୍ୟ ବାକ୍ୟ ଏହିରେ।
ଅବଳା ଦୁର୍ବଳା ମୁହିଁ, ନ ରଖିଲେ କେହି ମୋର ବାକ୍ୟ। ଫେରିଆସ, ଫେରିଆସ ପୁତ୍ର। ଏ ଅଭାଗିନୀ ମାକୁ ଏକା କରି ତମେ ଯୁଦ୍ଧକୁ ଯାଅ ନାହିଁ। ଫେରି ଆସ ପୁତ୍ର। ଫେରିଆ ଫେରିଆ ଧନ, ଫେରିଆ ଫେରିଆ ଧନ ରେ, ଫେରିଆ ଫେରିଆ ଧନ।
ପାଇଁ ସବୁ ପୁତ୍ର ମୋର ବିନାଶ ସରିଲେଣି। ଏକମାତ୍ର ମୋ ଇନ୍ଦ୍ରଜିତ ଜୀବିତ ଅଛି। ମୋ ମନ କହୁଛି, ମୋ ମନ କହୁଛି ସ୍ୱାମୀ, ତାକୁ ବି ତମେ ମାରିଦେଇ ରକ୍ତରେ ଜାଳିବ କନକ ଲଙ୍କା।
ମରଣ ଜୁଇରେ ଚଳୁଛି ଜୀବନ। ମରଣ ଜୁଇରେ ଚଳୁଛି ଜୀବନ। ନିଜ ଛାଇ ନୁହେଁ ତ ନିଜର, ନିଜ